ବର୍ଷକର ବର୍ଦ୍ଧିତ ଦରମା ପାଇବେ ଆଇଓସିଏଲର ୩ହଜାରରୁଅଧିକ ଠିକା ଶ୍ରମିକ। ଏଥିପାଇଁ ଆଇଓସିଏଲ୍ ଓ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ମଧ୍ୟରେ 3 ବର୍ଷ ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। 23 ଦଫା ଦାବି ନେଇ ଗତ ଡିସେମ୍ବରରେ 3 ଦିନ ଧରି ଆନ୍ଦୋଳନ କରିଥିଲା ସଂଘ। ଧାରଣାରେ ବସିଥିଲେ ହଜାର ହଜାର ଶ୍ରମିକ। ନୂତନ ଚୁକ୍ତିନାମା ନେଇ ଆଇଓସିଏଲ୍ ତରଫରୁ ପ୍ରତିଶ୍ରୁତି ମିଳିବା ପରେ ସଂଘ ଧାରଣାରୁ ହଟିଥିଲା। ଏବେ ଦାବି ମାନି ନେଇଥିବାରୁ ଖୁସି ପ୍ରକାଶ କରିଛନ୍ତି କର୍ମଚାରୀ।
ଦୀର୍ଘ ଆଲୋଚନା ପରେ ଯେଉଁ ଚୁକ୍ତିନାମା ପାଇଁ ଯେଉଁ ବର୍ଦ୍ଧିତ ଦରମା ଫାଇନାଲ ହେଲା, ତାର ଚୁକ୍ତିନାମା ସ୍ୱାକ୍ଷର ହୋଇନଥିଲା। ତ ଆଜି ସେ ଚୁକ୍ତିନାମାକୁ ଆମେ ସ୍ୱାକ୍ଷର କଲୁ। ଏହା ନିଶ୍ଚିତ ଭାବରେ ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କର ଗୋଟେ ଖୁସି ଖବର। ଆଉ ସାରା ଆଇଓସିଏଲ ରିଫାଇନାରୀ ଭିତରେ କାମ କରୁଥିବା ଯେଉଁ ଶ୍ରମିକ ଭାଇ ଭଉଣୀମାନେ ଯେଉଁ କଷ୍ଟ କରି କାମ କରୁଛନ୍ତି, ସେମାନଙ୍କର ପ୍ରାପ୍ୟ ଆଜି ସେ ଯେଉଁ ମାତ୍ରାରେ ଆଶା କରିଥିଲେ ସେ ପାଇଛନ୍ତି।
2022 ଫେବୃଆରୀରୁ ପିଲାମାନଙ୍କ ପାଇଁ ଲାଗୁ ହେଲା। ପାଖାପାଖି 36 କୋଟି ଟଙ୍କା ପାଖାପାଖି ଆଇଓସିଏଲ କର୍ତ୍ତୃପକ୍ଷ ଯୋଉ ନୂଆ ଚୁକ୍ତିନାମା ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ସହିତ ସାଇନ୍ କରିଛନ୍ତି, ତା ପାଇଁ ତାଙ୍କୁ ବର୍ଦ୍ଧିତ ଦେବାକୁ ପଡ଼ିବ। ମୁଁ ଆଇଓସିଏଲ କର୍ତ୍ତୃପକ୍ଷ, ମ୍ୟାନେଜମେଣ୍ଟକୁ, ପ୍ରଶାସନକୁ, ମିଡିଆ ଭାଇମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଧନ୍ୟବାଦ ଦଉଛି।